ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ଭିଡ଼ିଓରେ ଜାଣିବା ପାଇଁ ଚେଷ୍ଟା କରିବା ଆପଣଙ୍କ ପାଇଁ, ଦର୍ଶକ ବନ୍ଧୁ, ଖାସ୍ ଆପଣଙ୍କ ପାଇଁ ଯେ ଧନୁରାଶି ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କର କେମିତି ରହିବ ଆପଣଙ୍କର ଏପ୍ରିଲ ମାସ, କ'ଣ ସବୁ ଏନର୍ଜି ଆସୁଛି ଆପଣଙ୍କ ପାଇଁ, କ'ଣ ସବୁ ଗାଇଡେନ୍ସ ଅଛି, ନିଶ୍ଚିତ ଭାବରେ ଜାଣିବା। ଚାଲନ୍ତୁ ଏ ସୁନ୍ଦର ଭିଡ଼ିଓକୁ ଦେଖିବା। ଆଉ ଏଥିରେ ଯାହା ବି ସବୁ ଗାଇଡେନ୍ସ ମ୍ୟାଚ୍ ହେଉଛି ଆପଣଙ୍କ ସହିତ, ଆପଣମାନେ ସେଗୁଡ଼ାକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଗୋଟେ କଥା କହିବି, ଆପଣମାନେ ଏଇଟା ଗୋଟେ ଜେନେରାଲ ଟାରୋ ରିଡ଼ିଂ ରହିବ। ଯଦି ଆପଣଙ୍କ ସହିତ ରେଜୋନେଟ୍ ହେଉଛି ବା ଆପଣ ଏଥିରୁ ଯଦି କିଛି ଗାଇଡେନ୍ସ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ତ ଆପଣଙ୍କ ପାଇଁ ଧନୁରାଶି କେମିତି ରହିବ? ଧନୁରାଶି, ଜୟ ମା ଦୁର୍ଗା। ଆପଣଙ୍କ ପାଇଁ କେମିତି ରହିବ ଧନୁରାଶି ଆପଣଙ୍କର ଏପ୍ରିଲ ମାସ? ଧନୁରାଶି କେମିତି ରହିବ ଦେଖିବା। Okay, second. Okay. Ten of Pentacles energy ବାହାରିଛି, Seven of Swords, Three of Pentacles, the Sun energy, the Cups energy ଆସିଛି। ତ ମୋତେ ଲାଗୁଛି ସବୁ ପ୍ରକାର ଇମୋସନ୍, ପଢ଼ାକୁ ନେଇକି, ଆପଣଙ୍କର ଭାଗ୍ୟକୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ଭଲ ସମୟ। ସନ୍ର ଏନର୍ଜି, ବିଗିନିଂ ଆଉ Ten of Pentacles, marriage life, family life ବହୁତ ବଢ଼ିଆ। ସର୍ଟସର କାର୍ଡ଼ ଆସିଛି, ଟିକେ ବି ଡିପ୍ରେସନ୍, ଚିନ୍ତା ଭିତରେ ବି ରହୁଛନ୍ତି। ତ ଚାଲନ୍ତୁ ଓଭରଅଲ୍ ଦେଖିବା ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହିବ, ଆପଣଙ୍କ ଏଜୁକେସନ୍କୁ ନେଇକି କେମିତି ରହିବ, ଆପଣଙ୍କର ଟୋଟାଲ୍ କେମିତି ରହିବ। ଆପଣଙ୍କ ହେଲ୍ଥକୁ ନେଇକି ଆମେ ଯଦି ଦେଖିବା, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବରାତ୍ରି। ଧନୁରାଶିର ହେଲ୍ଥକୁ ନେଇକି କେମିତି ରହିବ ଏପ୍ରିଲ ମାସ 2026ରେ? ଏପ୍ରିଲ ମାସ ଧନୁରାଶି ହେଲ୍ଥ କେମିତି ରହିବ ଦେଖିବା। ହେଲ୍ଥ ନା ଟିକେ ଆପଣଙ୍କୁ କେୟାର ନେବାକୁ କୁହାଯାଉଛି। ହେଲ୍ଥର ଟିକେ କେୟାର ନେବାକୁ କୁହାଯାଉଛି। ହେଲ୍ଥର ଆପଣଙ୍କର ସେତେ ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ। ପେଜ୍ ଅଫ୍ ପେଣ୍ଟିକାଲ୍ସ ଦେଖି ଏନର୍ଜି ଦେଖିପାରୁଥିବେ, ଗୋଟେ ଜଣେ ଲୋକ ହାତରେ କ'ଣ ଧରିକି ଛିଡ଼ା ହେଇଛି। ତ କେଇଠି ନା କେଇଠି ଆପଣଙ୍କୁ ନା ହାତ ଟିକେ, ଆପଣଙ୍କର ହାତ ବା ଆପଣଙ୍କର ଆର୍ମସ୍, ବାହୁର ଏହାର ସେଫ୍ଟି ନେବାର ଅଛି। ଠିକ୍ ଅଛି, ଆପଣ କେଇଠି ନା କେଇଠି ଆପଣ ନିଜର ସେଫ୍ଟି କଥା ଟିକେ ଚିନ୍ତା କରିବା ନିହାତି ଦରକାର। ସେକେଣ୍ଡ ଯଦି ଆମେ ଦେଖିବା, ଯଦି ଆମେ ସେକେଣ୍ଡ ଦେଖିବା, ଏଜୁକେସନକୁ ନେଇକି ଦେଖିବା, ଆପଣଙ୍କର ଏଜୁକେସନ୍ କେମିତି ରହିବ? ଆପଣଙ୍କର ଧନୁରାଶି ଏଜୁକେସନ୍ କେମିତି ରହିବ? ମୋତେ ଲାଗୁଛି ନା ଏଜୁକେସନ୍ ଆପଣଙ୍କର ବହୁତ ହି ଭଲ ରହିବ, ଚଳିବ। ଆପଣଙ୍କର ଏଜୁକେସନ୍ ପାଇଁ ବହୁତ ହି ଭଲ କାର୍ଡ଼ ଆସିଛି। ଯେହେତୁ ଆପଣଙ୍କୁ ହଁ, ମୁଁ କହିବାକୁ ଚାହୁଁଛି ନା, ଆପଣଙ୍କର ପଞ୍ଚମ ଘର ମାଲିକ ମଙ୍ଗଳ ଯେହେତୁ ବସିଛନ୍ତି ଆପଣଙ୍କର ଶନିଙ୍କ ସହିତ, ତ ପାଠପଢ଼ାରୁ ବି ମନ କେତେବେଳେ କେତେବେଳେ ଡାଇଭର୍ଟ ହେଇପାରେ। କିନ୍ତୁ 14 ଏପ୍ରିଲ ପରେ ସୂର୍ଯ୍ୟ ପଳେଇ ଆସିବେ ପଞ୍ଚମ ସ୍ଥାନକୁ, ତ ପଢ଼ା ପାଇଁ ବି ବହୁତ ହି ପଜିଟିଭ୍ ଏନର୍ଜି ବାହାରିଛି। ମେ ବି ଆପଣଙ୍କୁ ପଢ଼ା ନେଇକିନା ଟିକେ ଫୋକସ୍ ଆପଣଙ୍କର ବହୁତ ବଢ଼ିବ, ବହୁତ ଫୋକସ୍ ବଢ଼ିବ ପଢ଼ା ନେଇକି, କ୍ୟାରିୟର ନେଇକି। ଆପଣ କ୍ୟାରିୟରରେ ବହୁତ ହି ମାନେ ଭଲ ସମୟ ଆପଣଙ୍କ ପାଇଁ କହିବାକୁ ଗଲେ ଚଳେ। ଆପଣଙ୍କ ପାଇଁ ବହୁତ ହି କ୍ୟାରିୟରରେ ବହୁତ ଭଲ ସମୟ ଆପଣଙ୍କ ପାଇଁ କହିବାକୁ ଗଲେ ଚଳେ। 14 ମାନେ 14 ଏପ୍ରିଲ ପରେ ଆପଣଙ୍କ ପାଇଁ ବହୁତ ହି କ୍ୟାରିୟରରେ ଭଲ ସମୟ। ଉଚ୍ଚସ୍ଥ ହେଉଛନ୍ତି ସୂର୍ଯ୍ୟ ବର୍ଷେ ପରେ, ତ କେଇଠି ନା କେଇଠି କ୍ୟାରିୟର ପାଇଁ ବହୁତ ଭଲ ସମୟ। କିଙ୍ଗ ଅଫ୍ ପେଣ୍ଟିକାଲ୍ସ ବି କାର୍ଡ଼ ବାହାରିଛି। ଆପଣଙ୍କ ପଢ଼ା ଉପରେ ମୋତେ ଲାଗୁଛି ଫୋକସ୍ ବହୁତ ବଢ଼ିଆ ରହିବ 14 ଏପ୍ରିଲ ପରେ, ଆଉ ବହୁତ ହି ବହୁତ ହି ବେଟର୍ ଆପଣ ପଢ଼ିବେ। ଲଭ୍ ଲାଇଫ୍କୁ ନେଇକି ଯଦି ଦେଖିବା, ଆପଣଙ୍କର ପ୍ରେମ ଜୀବନକୁ ନେଇକି ଯଦି ଦେଖିବା, ପ୍ରେମ ଜୀବନକୁ ଯଦି ନେଇକି ଦେଖିବା, କ'ଣ କେମିତି ଏନର୍ଜି ଆସୁଛି।
ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତାରାନୀ। ପ୍ରେମ ଜୀବନକୁ ନେଇକି କେମିତି ଏନର୍ଜି ଆସୁଛି? ଲଢ଼େଇ ଝଗଡ଼ା, ହଁ, ଲଢ଼େଇ ଝଗଡ଼ା, ଆର୍ଗୁମେଣ୍ଟ, ଆପଣଙ୍କର ପାର୍ଟନରଙ୍କର ଆର୍ଗୁମେଣ୍ଟ, ଆପଣଙ୍କ ସହିତ ଆପଣଙ୍କର ପାର୍ଟନରଙ୍କର କଥା ମ୍ୟାଚିଂ ନ ହେବା, ପାର୍ଟନର ଆପଣଙ୍କ କଥା ନ ଶୁଣିବା, ଆପଣଙ୍କ ସହିତ ନେଇକି ଲଢ଼େଇ ଝଗଡ଼ା ହେଇଯିବା, କିଛି କଥା ନେଇକି ସାମ୍ନାବାଲା ଆପଣଙ୍କୁ କିଛି ନା କିଛି ନ ବୁଝିପାରିବା, ଅତ୍ୟଧିକ ରାଗ ଆପଣଙ୍କ ଭିତରେ ପରସ୍ପର ଭିତରେ ଲଢ଼େଇ ଯିବା। କାହିଁକିନା ପଞ୍ଚମ ଘର ମାଲିକ ମଙ୍ଗଳ ଶନିଙ୍କ ସହିତ ବସୁଛନ୍ତି, ତ ଏଇଟା ବହୁତ ହି ଖରାପ। ଆଉ କେଇଠି ନା କେଇଠି ଆପଣଙ୍କ ପାର୍ଟନରଙ୍କ ସହିତ ଲଢ଼େଇ ହେବାର, ରାଗ ଆସିଯିବାର ଆପଣଙ୍କ ପ୍ରତି ବହୁତ ଚାନ୍ସେସ୍ ଅଛି। ତ କେଇଠି ନା କେଇଠି ସତର୍କ ରୁହନ୍ତୁ ଆପଣମାନେ, ଯେମିତି ଏସବୁ ବି କିଛି ନ ହଉ। ଦେଖିବା ସେକେଣ୍ଡ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଦେଖିବା। ତ ଆମେ ଦେଖୁଥିଲେ ଆପଣଙ୍କର ପ୍ରେମ ଜୀବନକୁ ନେଇକି। ତ ଆପଣଙ୍କର ମ୍ୟାରେଡ୍ ଲାଇଫ୍କୁ ନେଇକି ଯଦି ଆମେ ଦେଖିବା, ପ୍ରେମ ଜୀବନରେ ଆପଣଙ୍କୁ ବହୁତ ହି ସାବଧାନ ରହିବାର ଅଛି। ପ୍ରେମ ଜୀବନରେ ଆପଣ ବହୁତ କଥାକୁ ଧ୍ୟାନ ଦେବାର ଅଛି, ନହେଲେ ଆପଣଙ୍କ ପ୍ରେମ ଜୀବନ କେଇଠି ନା କେଇଠି ଖରାପ ବି ହେଇପାରେ। ଏଠି ଦେଖାଯାଉଛି ନା, ସର୍ଟସ୍ ଆଜି ଆସିଥିଲା, ସର୍ଟସ୍ ଆଜି ପ୍ରଥମରୁ ଆସିଥିଲା। ତ ମ୍ୟାରେଜ୍ ଲାଇଫ୍କୁ ନେଇକି ଆମେ ଦେଖିବା, ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ? ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ? ମ୍ୟାରେଜ୍ ଲାଇଫ୍ରେ ବି ସର୍ଟସ୍ ଏନର୍ଜି ଦେଖାଯାଉଛି, ସର୍ଟସ୍ ଏନର୍ଜି ଦେଖାଯାଉଛି। ଶୁଣନ୍ତୁ, ମ୍ୟାରେଜ୍ ଲାଇଫ୍ରେ ବି କିଛି କଥାକୁ ନେଇକି ଷ୍ଟକ୍ ହେଇଯିବା, କିଛି କଥାକୁ ନେଇକି ଆପଣ ଆପଣଙ୍କ ସ୍ୱାମୀଙ୍କ ସହିତ ବୁଝାବୁଣାରେ ଅସୁବିଧା। ତ କେଇଠି ନା କେଇଠି ଆପଣଙ୍କର ନା ମ୍ୟାରେଜ୍ ଲାଇଫ୍ର ସ୍ୱାମୀ ବସୁଛନ୍ତି ବୁଧ, କେଇଠି ନା କେଇଠି ଆପଣଙ୍କର ବସିଛନ୍ତି। ଆପଣଙ୍କର 11 ଏପ୍ରିଲ ପରେ ବୁଧ ପଳେଇ ଆସିବେ, ଆପଣଙ୍କର ତୃତୀୟ ସ୍ଥାନରୁ ପଳେଇ ଆସିବେ। ବୁଧ ତୃତୀୟ ଘରେ ବସିଛନ୍ତି, ତୃତୀୟ ସ୍ଥାନରେ ବସିଛନ୍ତି, ତୃତୀୟ ଜାଗାରେ ବସିଛନ୍ତି। ଆପଣଙ୍କର କୁମ୍ଭ ରାଶିରେ ବୁଧ ବସିଛନ୍ତି। ତ କେଇଠି ନା କେଇଠି ସେଠୁ ପଳେଇ ଆସିବେ, ରାହୁଙ୍କ ସହିତ ବସିଛନ୍ତି। ତ କେଇଠି ନା କେଇଠି ସେ ଟିକେ ମ୍ୟାରେଜ୍ ଲାଇଫ୍କୁ ଡିଷ୍ଟର୍ବାନ୍ସ କରାଏ। ତ ମ୍ୟାରେଜ୍ ଲାଇଫ୍ରୁ ସେ ମତଲବ କି ଆପଣଙ୍କର ବୁଧ ପଳେଇ ଆସିବେ, ନିଚ ରାଶି ମୀନ ରାଶି ପଳେଇ ଆସିବେ। ତ କେଇଠି ନା କେଇଠି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ନା 11 ଏପ୍ରିଲ ପରେ ଟିକେ ଭଲ ଟାଇମ୍ ଦେଖାଯିବ। ଠିକ୍ ଅଛି। ଭାଗ୍ୟକୁ ନେଇକି ଆମେ ଯଦି ଦେଖିବା, ଭାଗ୍ୟ ଆପଣଙ୍କର କେତେ ସାଥ ଦେବ? ଜୟ ମା ଦୁର୍ଗା। ଓକେ, ମୋତେ ଲାଗୁଛି ନା ଭାଗ୍ୟକୁ ଯେ ନେଇକି ଯାହା ନିରାଶା ଥିଲା, ଭାଗ୍ୟକୁ ନେଇକି ଯାହା ବି ପ୍ରୋବ୍ଲେମ୍ ଥିଲା, ମୋତେ ଲାଗୁଛି ଭାଗ୍ୟକୁ ନେଇକି ଯାହା ନିରାଶା ଥିଲା ସେଇଟା ଦୂର ହେଇଯିବ। ମୋତେ ଲାଗୁଛି ଆପଣଙ୍କ ଭାଗ୍ୟରୁ ଆପଣଙ୍କୁ ବହୁତ ନିରାଶା ମିଳିଛି, ବହୁତ ନିରାଶା। ଏବେ ବି ମଧ୍ୟ ଭାଗ୍ୟରୁ ଏପ୍ରିଲ ମାସରେ ବି ଆପଣଙ୍କୁ ଲାଗିପାରେ ଯେ ମୋତେ ଭାଗ୍ୟରେ ତ କିଛି ହେଉନି, ହେବନି, ବାସ୍ ଚାଲୁନି। ବଟ୍ କିନ୍ତୁ 14 ଏପ୍ରିଲ ପରେ ଗ୍ରହ ନକ୍ଷତ୍ର ଅନୁସାରେ ଏନର୍ଜି ଦେଖୁଛି, ଆପଣଙ୍କୁ କେଇଠି ନା କେଇଠି ନିରାଶା ରହିବେ। ଆପଣଙ୍କୁ କେଇଠି ନା କେଇଠି ଲାଗିବ ଯେ ହଁ, ମୁଁ କିଛି କରିପାରିଲିନି, ବସ୍ ବେକାର ହେଇଗଲା ସବୁ। ସେମିତି କିଛି ନୁହେଁ। 14 ଏପ୍ରିଲ ପରେ ଆପଣଙ୍କର ଭାଗ୍ୟକୁ ଦେଖିବେ ସୂର୍ଯ୍ୟ, ତ ସୂର୍ଯ୍ୟଙ୍କର ଦୃଷ୍ଟି ପଡ଼ିବ ପଞ୍ଚମ ସ୍ଥାନକୁ। ତ କେଇଠି ନା କେଇଠି ଭାଗ୍ୟକୁ ନେଇକି ଗୋଟେ ବହୁତ ହି ପଜିଟିଭ୍ ଆଉ ବହୁତ ହି ବଢ଼ିଆ ସମୟ ଅଛି ଆପଣଙ୍କର 14 ଏପ୍ରିଲ, ମିଡ୍ ଏପ୍ରିଲ ପରେ। ତ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ କିଛି କରିବା ପାଇଁ, ଜବ୍ ଫବ୍ ପାଇଁ ଟ୍ରାଏ କରନ୍ତୁ ଧନୁରାଶି। ତ ଆପଣଙ୍କର କମ୍ପ୍ଲିଟଲି ହେଇଯିବ, ମତଲବ କି ଆପଣ କମ୍ପ୍ଲିଟଲି ଜବ୍ ପାଇଯିବେ। କାହିଁକିନା ସୂର୍ଯ୍ୟ ଉଚ୍ଚସ୍ଥ ହେଉଛନ୍ତି ପୁଣି ପଞ୍ଚମ ଘରେ, ଆଉ ଆପଣ କେଇଠି ନା କେଇଠି କ୍ୟାରିୟର ଜବ୍ ପାଇଁ ଗୋଟେ ବହୁତ ହି ଉତ୍ତମ ଆଉ ଗୁଡ୍ ନ୍ୟୁଜ୍ ପାଇଁ ବହୁତ ହି ଉତ୍ତମ ସମୟ। ତ ଦେଖିବା ଆପଣଙ୍କର କ୍ୟାରିୟରକୁ ନେଇକି କେମିତି ରହୁଛି, କ'ଣ କହୁଛନ୍ତି ମା ଦୁର୍ଗା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ବହୁତ ହି ଭଲ ସମୟ ରହୁଛି। ଆବାଣ୍ଡାନ୍ସରେ ଆପଣଙ୍କ କ୍ୟାରିୟରରେ, ଫୁଲଫିଲମେଣ୍ଟରେ, ଆପଣଙ୍କ କ୍ୟାରିୟରରେ ୱିଶ୍ ଫୁଲଫିଲମେଣ୍ଟରେ ହେବାର ସମୟ। ତ କେଇଠି ନା କେଇଠି ଆପଣ ଯଦି କ୍ୟାରିୟର ପାଇଁ କିଛି ଷ୍ଟେପ୍ ନେଉଛନ୍ତି ବା କ୍ୟାରିୟର ପାଇଁ ଚାହୁଁଛନ୍ତି କିଛି ଆଗକୁ ବଢ଼ିବା ପାଇଁ, ନିଶ୍ଚିତ ଭାବରେ ଆପଣମାନେ ଲାଗନ୍ତୁ। ଆପଣଙ୍କର ବିଜନେସ୍କୁ ଯଦି ନେଇକି ଆମେ ଦେଖିନେବା, ବିଜନେସ୍ କେମିତି ରହିବ ଏପ୍ରିଲ ମାସ? ବହୁତ ହି ବଢ଼ିଆ ବିଜନେସ୍ ରହିବ। ଆପଣ ଆପଣଙ୍କ ବିଜନେସ୍କୁ ନା ଟିକେ ବିସ୍ତାର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ ବିଜନେସ୍କୁ ଗୋଟିଏ ଜାଗାରେ ସ୍ଥିର କରାନ୍ତୁନି। ଆପଣ ଆପଣଙ୍କ ବିଜନେସ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ, ଅନ୍ୟ ଜାଗାରୁ ଅନ୍ୟ ଜାଗାକୁ, ଆଉ ତାକୁ ରେସ୍ପନ୍ସିବିଲିଟି ନେବା ଶିଖାନ୍ତୁ। ମୋର ଏତିକି ଆପଣମାନଙ୍କ ପାଖରେ କହିବି।
ଏତିକି ପ୍ରେୟାର ରହିବ ଯେ ଆପଣମାନେ ନା ଯେତିକି ରେସ୍ପନ୍ସିବିଲିଟି ନେଉଛନ୍ତି ଆଜିକା ଡେଟ୍ରେ, ତ ପିଲାମାନଙ୍କୁ ବି ଶିଖାନ୍ତୁ ସେତିକି ରେସ୍ପନ୍ସିବିଲିଟି, ସେମାନେ ତାଙ୍କ ଲାଇଫ୍ରେ, ତାଙ୍କ ଜୀବନରେ ସିରିୟସ୍ ହେବେ, ନହେଲେ ସେମାନେ କିଛି କରିପାରିବେନି ଆଜ୍ଞା। ତ ସେକେଣ୍ଡ ଦେଖିବା ଏଞ୍ଜେଲ୍ ଗାଇଡେନ୍ସ କ'ଣ ଦେଉଛନ୍ତି ଆପଣଙ୍କୁ ଏ ଭିଡ଼ିଓରେ। ଏଞ୍ଜେଲ୍ସ କ'ଣ ଗାଇଡେନ୍ସ ଦେଉଛନ୍ତି ଧନୁ ରାଶି ପାଇଁ? କ୍ଲିଆରିଟି ଅର୍ your propose. ଆପଣଙ୍କୁ କ୍ଲିଆରିଟି ମିଳିଯିବ, ଆପଣଙ୍କ ଜୀବନ ପଥରେ କ୍ଲିଆରିଟି ମିଳିବ। ଆପଣଙ୍କୁ କୁହାଯାଉଛି, ଆପଣଙ୍କୁ କ୍ଲିଆରିଟି ଆପଣଙ୍କ ସାମ୍ନାରେ ଅଛି। ଆପଣ ଆପଣଙ୍କ ହୃଦୟରେ ଶୁଣନ୍ତୁ ଆଉ ଚାଲନ୍ତୁ ରାସ୍ତାରେ, ଆପଣଙ୍କୁ ନିଶ୍ଚିତ ଭାବରେ ପରମାତ୍ମା ମାର୍ଗଦର୍ଶନ କରିବେ। ଜୟ ମାତାରାନୀ, ହର ହର ମହାଦେବ। ଆପଣମାନେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ନମ୍ବର ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ।